ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ପାଞ୍ଚଟି ଉପକ୍ରମରେ ମଡେଲ ସ୍କୁଲ ଭାବରେ ଗଢ଼ା ହେବ ବାହାନଗା ହାଇସ୍କୁଲ। ଉଚ୍ଚଶିକ୍ଷା ବିଭାଗ ସଚିବ ପଦରୁ ହଟିଲେ ବିଷ୍ଣୁପଦ ସେଠୀ। ଅରବିନ୍ଦ ଅଗ୍ରୱାଲ ହେଲେ ଉଚ୍ଚଶିକ୍ଷା ବିଭାଗ ସଚିବ। ରାଜ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତ ପୂଜାରୀ। ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବା ଲାଗି ଶୁକ୍ରବାର ଦିନ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ଗ୍ରୀଷ୍ମ ଋତୁରେ ସର୍ବାଧିକ ଦିନ ତାପମାତ୍ରା ଝାରସୁଗୁଡ଼ାରେ 45.6 ଡିଗ୍ରୀ ସେଲସିୟସ। ନୂଆ ନମ୍ବର ପ୍ଲେଟ୍ ନଥାଇ ଗଡ଼ୁଛି 5 ଲକ୍ଷ ଗାଡ଼ି। ନିୟମର ଉଲ୍ଲଂଘନ କରି ଗାଡ଼ି ଚଳାଉଛନ୍ତି ଚାଳକ। ବିଦେଶୀ ମୁଦ୍ରା ଆଇନ ଉଲ୍ଲଂଘନ ଅଭିଯୋଗ ନେଇ ସାଓମି ଇଣ୍ଡିଆକୁ ଇଡି ନୋଟିସ୍। ତିନି ବିଦେଶୀ ବ୍ୟାଙ୍କକୁ ବି କାରଣ ଦର୍ଶାଅ ନିର୍ଦ୍ଦେଶ। ମୁକ୍ତା ଯୋଜନା କାର୍ଯ୍ୟକାରୀ ପାଇଁ ଅର୍ଥମନ୍ତ୍ରୀ ବିକ୍ରମ କେଶର ଆରୁଖ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଲେ। ବଢ଼ୁଛି ପରମାଣୁ ଯୁଦ୍ଧ ଭୟ। ଜୁଲାଇରେ ବେଲାରୁଷରେ ପରମାଣୁ ଅସ୍ତ୍ର ମୁତୟନ କରିବେ ପୁଟିନ। ସିଏସ୍ଇ ରିପୋର୍ଟ, ପ୍ରତିକୂଳ ପାଗ ଯୋଗୁଁ ପ୍ରାଣ ହରାଇଛନ୍ତି 233 ଜଣ। 0.95 ମିଲିୟନ ହେକ୍ଟରରେ ଜମି ହୋଇଛି ଫସଲ ନଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡିଗ୍ରୀକୁ ନେଇ ପୁଣି କୋର୍ଟରେ ଅରବିନ୍ଦ କେଜରିୱାଲ। 25,000 ଟଙ୍କାର ଜରିମାନାକୁ କଲେ ଚ୍ୟାଲେଞ୍ଜ। ମୁମ୍ବାଇ ମୀରା ରୋଡ ହତ୍ୟାକାଣ୍ଡରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମୃତକ ସରସ୍ୱତୀ ବୈଦ୍ୟ ଓ ଅଭିଯୁକ୍ତ ହତ୍ୟାକାରୀ ମନୋଜ ସାନେ ଲିଭ୍ ଇନ୍ରେ ରହୁନଥିଲେ, ବରଂ ବିବାହ କରିଥିଲେ। ଭଞ୍ଜକଳା ମଣ୍ଡପରେ ଅଭାବନୀୟ ଘଟଣା। ନୃତ୍ୟ ମଞ୍ଚରେ ଟଳି ପଡ଼ିଲେ ଭାରତନାଟ୍ୟମ ନୃତ୍ୟ ଗୁରୁ ଶ୍ରୀ ଗଣେଶନ। ୟୁକ୍ରେନରେ ଖେରସେନ ଅଞ୍ଚଳରେ ବନ୍ୟା ସ୍ଥିତି। 600 ବର୍ଗ କିଲୋମିଟର ଅଞ୍ଚଳ ପାଣିରେ ଘେରାଉ। ଆତ୍ମହତ୍ୟା କଲେ ଇ ସ୍ପୋର୍ଟସ ଷ୍ଟାର କାରେଲ ଟ୍ୱିଷ୍ଟିନ୍ ଆସେନବ୍ରିଲର। ଫେବୃଆରୀରେ କହୁଥିଲେ, ମୁଁ ମାନସିକ ଚାପରେ ଅଛି।